ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ସିଦ୍ଧେଶ୍ୱର ନାୟକ, ସତ୍ୟ ସନାତନ ଭାଗବତ ପ୍ରଚାର ସମିତିର ଟାଙ୍ଗୀ ଚୌଦ୍ୱାର ସଭାପତି ତଥା ଓଡ଼ିଶାର ଭାଗବତ ଟୁଙ୍ଗି ପ୍ରଚାର ସମିତିର ଉପାଧ୍ୟକ୍ଷ। ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆଜି ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ନମସ୍କାର। ଆସନ୍ତୁ, ପବିତ୍ର ଚନ୍ଦନ ଯାତ୍ରା ସମ୍ବନ୍ଧରେ ଆମେ କିଛି ଜାଣିବା। କଥାରେ ଅଛି, ପୁରୀ ଚନ୍ଦନ, ବଳଙ୍ଗା ମେଲଣ, ଆଳି ଝୁଲଣ, କଟକ ଭସାଣ। ବା ପୁରୀ ଚନ୍ଦନ, ବଳଙ୍ଗା ମେଲଣ, ଆଳି ଝୁଲଣ, କଟକ ଭସାଣ। ପୁରୀ ଚନ୍ଦନର ଅର୍ଥ କ'ଣ? ଅର୍ଥ ହେଉଛି ଚନ୍ଦନ ଯାତ୍ରା, ଏଇ ସେନ୍ସରେ କୁହାଯାଇଛି। ଖ୍ରୀଷ୍ଟୀୟ ତ୍ରୟୋଦଶ ଶତାବ୍ଦୀରୁ ଏଇ ଚନ୍ଦନ ଯାତ୍ରା ସୃଷ୍ଟି ହୋଇଥିବାର ଅନୁମାନ କରାଯାଏ। ଆପଣଙ୍କର ସ୍କନ୍ଦ ପୁରାଣ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ଅକ୍ଷୟ ତୃତୀୟା ଠାରୁ ବିଗ୍ରହମାନଙ୍କୁ ଖରାବେଳେ ମଧ୍ୟାହ୍ନ ଧୂପ ପୂର୍ବରୁ ଚନ୍ଦନ ଲେପନ କରାଇବା ଏ ବିଧି ରହିଛି। ଚନ୍ଦନ ଯାତ୍ରାର ନୀତି କାନ୍ତିରେ ଅକ୍ଷୟ ତୃତୀୟା ବୈଶାଖ ଶୁକ୍ଳ ତୃତୀୟା ଠାରୁ ସ୍ନାନ ପୂର୍ଣ୍ଣିମା 42 ଦିନ ଧରି ଏହି ଆଚରିତ ହୁଏ। ଏହା ତିନି ଭାଗରେ ବିଭକ୍ତ, ଯଥା ଗନ୍ଧଯାତ୍ରା, ଜଳକେଳି, ଅନ୍ତରଙ୍ଗ ଚନ୍ଦନ ଲାଗି। ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ଜଳକେଳି ହୁଏ। ହେ ସଜନ, ଗନ୍ଧଯାତ୍ରା ବା ଚନ୍ଦନ ସେବା 42 ଦିନ ହୋଇଥାଏ। ଚନ୍ଦନ କେଳି ଏଥିପାଇଁ ମହାଦାନ ପୁଷ୍ପାଳକ, ବିମାନ ବଡ଼ୁ ବା ବିମାନ ନେବା ବ୍ରାହ୍ମଣଗଣ, ମେକାପ ମୟୂରପଙ୍ଖା ସେବାକୁ କୁହାଯାଏ, ଭଣ୍ଡାର ବେଶ ସରଞ୍ଜାମ ମନୋହର ସେବାକୁ କୁହାଯାଏ, ପରଯାତ୍ରା ଯୋଗାଣିଆ, ଜଳକେଳି ବେଳେ ସୁଗନ୍ଧ ପୁଷ୍ପାଞ୍ଜଳି ଦେବା, ମୁଖ ପଖାଳ ଚନ୍ଦନ କୁଣ୍ଡର ତତ୍ତ୍ୱ ନେବାକୁ, ଗରାବଡ଼ୁ ଦ୍ରଡ଼ପ ନାୟକ ଚାପ ଚାଲୁଥିବା ବେଳେ ମୁଖ ପଖାଳ ଖିଲପାନ ହୁଏତ ଖୁଆଇବା, ଘଣ୍ଟୁଆ, ବଦନ୍ତରୀ, ଚାରି ଦେବଦାସୀ, ମୀନ ନାୟକ। ଆସନ୍ତୁ ଦେଖିବା, ମାନେ କେତେ ନୀତିକାନ୍ତି, କେତେ ନାମ। ତେବେ ସଜନ, ଶ୍ରୀ ଜଗନ୍ନାଥଙ୍କର ଏ ନୀତିକାନ୍ତିରେ ଯେଉଁ ସବୁ ନାମ ଅଛି, ହୁଏତ ମାଦେଳି, ଚାପଦୁଆରୀ, ଚାପ ପରିଚ୍ଛ, ମହାନାୟକ, ଦେଉଳକରଣ ମହାପ୍ରଭୁ ଜଳକେଳିକୁ ବିଜେ ବେଳେ ଖଡ଼ଗ କଟାରି ନେଇ ଶ୍ରୀଅଙ୍ଗ ରକ୍ଷାକୁ ପୂଜାପଣ୍ଡା ସାମନ୍ତପନ୍ତି ସାରିବାକୁ, ଛପର ଓଲାର ଗରୁଡ଼ା ଗୋବିନ୍ଦ, ତରାସିଆ ପ୍ରଭୃତି 42 ଜଣଙ୍କର ଅଧିକ ସେବା। ରସିକ ଶେଖର ଭଗବାନ, ମଦନମୋହନ, ଶ୍ରୀଦେବୀ, ଭୂଦେବୀ, ରାମକୃଷ୍ଣ ଏପରି ପଞ୍ଚମୂର୍ତ୍ତି ବା ପାଞ୍ଚ ଜଣ ପଞ୍ଚପାଣ୍ଡବ, ପାଞ୍ଚମୂର୍ତ୍ତି, ମୋଟ 10 ଅବତାର ଶ୍ରୀ ଶ୍ରୀ ବିଜେ। ମହାପ୍ରଭୁ ମଣିବିମାନରେ ରାମକୃଷ୍ଣ ଗଜଦନ୍ତ ପାଲିଙ୍କିରେ ରାସ୍ତାରେ 14 ଭୋଗ ଖାଇ ଶ୍ରୀ ନରେନ୍ଦ୍ର ସରୋବରରେ ସରୋବର କଚଡ଼ାରେ ପହଞ୍ଚିଲେ। ପରିଚ୍ଛା ଶିରୋମଣି ଭିତରଚ୍ଛ ରୂପା ପିଙ୍ଗଳ ପାତ୍ରରେ ଶ୍ରୀଜୀଉଙ୍କ ପାଦ ଧୌତ କରି ବା ପାଦ ଧୋଇ ସାମାନ୍ୟ ଜଳ ନୈବେଦ୍ୟ କରିବେ। ଜଳକେଳି ପରେ ଚନ୍ଦନ ଜଳ ସ୍ନାନ ବା ଚନ୍ଦନ କୁଣ୍ଡରେ ବୁଡ଼ି ରହିବା ଇତ୍ୟାଦି କାର୍ଯ୍ୟକ୍ରମ ସତରେ ଭାରି ଚିତ୍ତାକର୍ଷକ। ପ୍ରଭୁ ଜଗନ୍ନାଥଙ୍କର କି ମହିମା, କି ନୀତିକାନ୍ତି! ସେଇ ପ୍ରାଚୀନ ନୀତିକାନ୍ତିକୁ ଜାଣିଲେ ଭାରି ଖୁସି ହୁଏ। ହେ ସଜନ, ଜଳକେଳି ପରେ ଚନ୍ଦନ ଜଳସ୍ନାନ ବା ଚନ୍ଦନ କୁଣ୍ଡରେ ବୁଡ଼ି ରହିବା ଇତ୍ୟାଦି ଇତ୍ୟାଦି କଥା। ଏହା କାହିଁକି ହୁଏ ଓ କେବେଠାରୁ ଯଦି ପ୍ରଶ୍ନ ଉଠେ, ମହାଭାରତ ଯୁଗରେ ରାଜା ବିରାଟଙ୍କ ଘରେ ପଞ୍ଚ ପାଣ୍ଡବ ଗୁପ୍ତ ଭାବେ ଆତ୍ମଗୋପନ କରିଥିବାର ପ୍ରମାଣ ମିଳେ। ବିରାଟ ରାଜା ପରୋକ୍ଷରେ ଜାଣିଥିଲେ ଏମାନେ କୃଷ୍ଣ ମିତ୍ର କୁନ୍ତିପୁତ୍ର ଅଟନ୍ତି। ସଜନ, ଏହା କେବେ ଆରମ୍ଭ ହେଲା ତାହା ଦେଖିବା ପୂର୍ବରୁ କାହିଁକି ହୁଏତ ତା ପ୍ରତି ଯଦି ଦୃଷ୍ଟି ଦିଆଯାଏ, ମହାଭାରତ ଯୁଗରେ ରାଜା ବିରାଟଙ୍କ ଘରେ ପଞ୍ଚ ପାଣ୍ଡବଙ୍କ ଗୁପ୍ତ ବନବାସ କରିଥିଲେ ବୋଲି ପ୍ରମାଣ ମିଳେ। ସେତେବେଳେ ବିରାଟ ପରୋକ୍ଷରେ ଜାଣିଥିଲେ ସେମାନେ ସମସ୍ତେ ହେଉଛନ୍ତି ହୁଏତ ପାଣ୍ଡବମାନେ କୃଷ୍ଣଙ୍କର ସେ ଅତିମିତ୍ର। କୀଚକ ବଧ ବେଳେ ବୃକୋଦର ଭୀମଙ୍କର ଆସ୍ଫାଳନରେ ଏହି ଗୁପ୍ତ ତଥ୍ୟ କିଞ୍ଚିତ ଫିଟି ଯାଇଥିଲା। ବିରାଟ କୃତ୍ୟକୃତ୍ୟ ହୋଇ ଧର୍ମରାଜ ହୁଏତ ଧର୍ମରାଜଙ୍କୁ କହିଲେ, ହେ କେଶବ ପ୍ରିୟ, ଆପଣଙ୍କ ଦ୍ୱାରା ମୁଁ କେତେ ପରିମାଣରେ ହୁଏତ ଧନ୍ୟ ହେଇଛି ତାହା କହିବା ମୋ ପ୍ରତି ଅସମ୍ଭବ। ତ ଶାସ୍ତ୍ର କହନ୍ତି, ସତ୍ ବ୍ୟକ୍ତିର ସମ୍ପର୍କ ଦ୍ୱାରା ପ୍ରଭୁଙ୍କର ଦର୍ଶନ ସାନ୍ନିଧ୍ୟ ହୁଏ। ହେ ସଜ୍ଜନ, ପ୍ରକାଶ ଥାଉ କି ଏଇ ବିରାଟ ରାଜାଙ୍କ ସହିତ ଏଇ ଚନ୍ଦନ ଯାତ୍ରାର ସମ୍ପର୍କ କ'ଣ? ତେବେ ଆପଣମାନଙ୍କର ଦର୍ଶନ ମୋ ପକ୍ଷେ ହୁଏତ ସୁବର୍ଣ୍ଣ ମହାର୍ଘ ପ୍ରାୟ। ଆପଣମାନେ ଯଦି ମୋ ପ୍ରତି ସଦୟ, ତେବେ ଆପଣମାନଙ୍କର ହୁଏତ ଦୟାକରି ମୋତେ କେଶବ ବଳଭଦ୍ରଙ୍କୁ ଟିକେ ଦର୍ଶନ କରେଇ ଦିଅନ୍ତୁ, ମୁଁ ଧନ୍ୟ ହେଇଯିବି, ମୋର ନୟନ ମନ ତୃପ୍ତ ହେଉ। ବିରାଟ ରାଜାଙ୍କର ଏବଂ ଭୂତ ମର୍ମଜ୍ଞ ଅନୁରୋଧରେ ସେଦିନ ଗ୍ରୀଷ୍ମ ସମୟରେ ବିରାଟ ସରୋବରରେ ଜଳକେଳି ମଣ୍ଡପ ନିର୍ମିତ ହୋଇଥିଲା। ନାନା ରମଣୀୟ ଲକ୍ଷଣରେ ରମଣୀୟ ନାବ ସଜ୍ଜିତ ହେଲା। ପଞ୍ଚ ପାଣ୍ଡବଙ୍କର ପ୍ରାର୍ଥନା କ୍ରମେ ପ୍ରଭୁ ସ୍ୱୟଂ କରୁଣାମୟ ହୁଏତ ବିରାଟ ରାଜାଙ୍କର ଉକ୍ତ ଉତ୍ସବ ପାଣ୍ଡବମାନଙ୍କୁ ନେଇ ବିରାଟ ରାଜାଙ୍କର ଅଭ୍ୟର୍ଥନା ସ୍ୱୀକାର କରିଥିଲେ ପାଣ୍ଡବମାନେ। ଆମର ବିରାଟ ରାଜା ଯେ କି ଆଜି ଚୌଦ୍ୱାର ନିକଟବର୍ତ୍ତୀ ଭୂମିରେ ଥିବା ବିଶେଷ ପୁରୁଷମାନେ କହନ୍ତି, ଆମର ବିରାଟ ରାଜା ଯେ କି ଚୌଦ୍ୱାର ନିକଟବର୍ତ୍ତୀ ଭୂମି ହୁଏତ ଗୋଟିଏ ବିରାଟ ପୁଷ୍କରିଣୀ ଆଜି ବି ଜଣାପଡ଼େ, ସିଏ ହେଉଛି ଆପଣଙ୍କର କୁଜିବର ବା ଭରାଣ୍ଡି ହୁଡ଼ା ବୋଲି ତାକୁ କୁହାଯାଏ, ଭରାଣ୍ଡି ପୋଖରୀ। ଏଠି ରାଣୀଙ୍କ ପୁଷ୍କରିଣୀ ଥିଲା। ହୁଏତ ଆଜି ବି ସେଠି ଗୋଟିଏ ମାନେ ପୁରୁଣା ଲୋକ କହନ୍ତି ସେଠି ଡଙ୍ଗା ବି ରହିଛି ଆଜି ପର୍ଯ୍ୟନ୍ତ, ସୁବର୍ଣ୍ଣ ଡଙ୍ଗା ଅଛି ବୋଲି କୁହନ୍ତି ପୁରୁଖା ଲୋକମାନେ। ତେବେ ସେ ଯାହା ହଉ, ତେଣୁ ସେଇଠି ଚାପ ଖେଳିବା ବ୍ୟବସ୍ଥା କରାଯାଇଥିଲା। ହେ ସଜ୍ଜନ ମଣ୍ଡଳୀ, ତେବେ ପଞ୍ଚପାଣ୍ଡବଙ୍କର ନାମରେ ପଞ୍ଚ ମହାଦେବଙ୍କୁ ନେଇ ରାମକୃଷ୍ଣଙ୍କ ସହିତ ଚନ୍ଦନ ମହୋତ୍ସବ ବା ନିଦାଘୋତ୍ସବ ରଚନା କରିଥିଲେ। ଚନ୍ଦନ ସରୋବରରେ ବିରାଟ ମଣ୍ଡପ, କିଚକାଇ ମଣ୍ଡପ ନିର୍ମାଣ କରି ମହାଭାରତ ଯୁଗର ସେବା ସମର୍ପଣ କରନ୍ତି। ମାନନୀୟ ସଜ୍ଜନ, ତେଣୁ ଏ ଚୌଦ୍ୱାରର ସହିତ ବିରାଟ ନଗର ଆଜି ପର୍ଯ୍ୟନ୍ତ ବି ବିରାଟ କଟକ ବିରାଟ ଗାଦି କୁହାଯାଏ। ଏଇ ବିରାଟ କଟକ ଇଏ ଅତୀତର ହୁଏତ ଏ ଅଞ୍ଚଳ ହେଉଛି ସୁନାମଧନ୍ୟ ଅତୀତର ରାଜଧାନୀ। ସେଥିପାଇଁ ଏହା ଗନ୍ଧଯାତ୍ରାର କାରିକା ତଥା ପୁରୁଷୋତ୍ତମ ପୁରାଣରୁ ସୂଚିତ ମଧ୍ୟ ଚନ୍ଦନ ଯାତ୍ରା କାରିକା ଲିଖିତ ରହିଛି। ମତ୍ସ୍ୟ ରାଜାନୁଭାବେନ ବାସୁଦେବ ପରଂ ଗନ୍ଧଯାତ୍ରା ପ୍ରକୁର୍ବନ୍ତି ପଣ୍ଡୁପୁତ୍ରାଦୀନାଂ ସହ ବିରାଟ ସବଂ ଜଂଖ୍ୟାତଃ ସୁଚିତ୍ରଂ ଦେବଦୁର୍ଲଭଂ ଯ ପଶ୍ୟତି ଜଗନ୍ନାଥଃ ମୁକ୍ତି ତେଷାଂ ନ ସଂଶୟಂ ଗନ୍ଧଯାତ୍ରାୟା ଫଳଶ୍ରୁତି ଦ୍ୱାଦଶ ଯାତ୍ରା ବିଧାନେ ଚ। ତେବେ ଯାହୁ ହେ ସଜ୍ଜନ ମଣ୍ଡଳୀ, ତେଣୁ କୁହାଯାଇପାରେ ଜଗନ୍ନାଥ ମନ୍ଦିରରେ ଏହା ଏକ ପ୍ରାଚୀନ ଉତ୍ସବ। ତେଣୁ ଏଇ ଚନ୍ଦନ ଉତ୍ସବକୁ ଦର୍ଶନ କଲେ ଚାପେ ମଧୁସୂଦନ। ତେଣୁ ଏଇ ମଧୁସୂଦନଙ୍କୁ ଚାପରେ ଦର୍ଶନ କଲେ ଜୀବନ ହେଇଯାଏ ଶତଧନ୍ୟ। ଚନ୍ଦନ ଯାତ୍ରାର କିମ୍ବଦନ୍ତୀ ଏକ ମନୋହର, ଏକ ରହସ୍ୟାତ୍ମକ ଏବଂ ଏକ ଚିତ୍ତାକର୍ଷକ। ତେଣୁ ଏଇ ଯେଉଁ ଚନ୍ଦନ ଯାତ୍ରା ଜଗନ୍ନାଥ ମନ୍ଦିରରେ ଏହା ଏକ ପ୍ରାଚୀନ ଉତ୍ସବ। ମତ୍ସ୍ୟରାଜଙ୍କର ଉତ୍ସବର ଅବଲମ୍ବନରେ ମଧ୍ୟ କେତେକ କହିଥାନ୍ତି। ଏହା ପୂର୍ବେ କେବଳ ମନ୍ଦିରର ଚନ୍ଦନ ଲାଗି କାର୍ଯ୍ୟକ୍ରମରେ ପର୍ଯ୍ୟବସିତ ଥିଲା। ମହାରାଜ ଚୋଡ଼ଗଙ୍ଗ ଦେବ ଦ୍ୱାଦଶ ଶତାବ୍ଦୀର ଅନ୍ତଭାଗରେ ଉକ୍ତ ଯାତ୍ରା ଜଗନ୍ନାଥ ବଲ୍ଲଭ ବେଣୁ ପୋଖରୀରେ କରାଉଥିଲେ। ଚୁଡ଼ଙ୍ଗ ହନୁମାନଙ୍କ କର୍ତ୍ତୃତ୍ୱରେ ବା କ୍ଷେତ୍ରପାଳତ୍ୱରେ ପରେ ଗଜପତି କପିଳେନ୍ଦ୍ର ମହିପତିଙ୍କର ଭାଇ ନରେନ୍ଦ୍ର ଦେବ ନିଜର 14 ପୁଅଙ୍କ ସହିତ ରଣକ୍ଷେତ୍ରରେ ପ୍ରାଣ ଦେଇଥିବାରୁ ତାଙ୍କ ନାମରେ ନରେନ୍ଦ୍ର ସରୋବର ଖୋଳା ହେଲା। ହେ ସଜନ, ଆପଣା ସ୍ତ୍ରୀ କାଳନ୍ଦୀ ଦେବୀ ପାଟ ମହାଦେଇଙ୍କ ନାମରେ ଏକ ଘାଟ 14 ପୁଅଙ୍କ ନାମରେ। ଆସନ୍ତୁ ଶୁଣିବା। ତେବେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହି ଯାତ୍ରା ଦୀର୍ଘ ହୁଏତ 500 ବର୍ଷରୁ ଅଧିକ ହେବ ଦେବ ବିଗ୍ରହମାନଙ୍କର ସମ୍ପର୍କରେ ହୁଏତ ଅନୁଷ୍ଠିତ ହୋଇ ଆସୁଛି, ଯାହାର ମୂଳ ପୁରୁଷୋତ୍ତମ ପ୍ରଭୁଙ୍କୁ ନିଦାଘରେ ଶୀତଳ ଉପଚାର ଦେଇ ପ୍ରମୋଦିତ ରଖାଇବା ଏହାର ଉଦ୍ଦେଶ୍ୟ ବୋଲି ହୁଏତ ସ୍କନ୍ଦପୁରାଣ, ବାମଦେବ ସଂହିତା, ସୂତ ସଂହିତା ମଧ୍ୟ କୁହନ୍ତି। ହେ ସଜନ, ତେଣୁ ଏଇ ଚନ୍ଦନ ଯାତ୍ରା ପାଇଁ ହୁଏତ ସେଥିପାଇଁ ପ୍ରାଚୀନ କବିମାନେ କହିଦେଇଛନ୍ତି, କବି ବୀରକେଶ୍ୱର ମଧ୍ୟ କହିଛନ୍ତି, ରସିକ କବିମାନେ ମଧ୍ୟ ଗାଇ ଦେଇ ଯାଇଛନ୍ତି। ବନମାଳୀଙ୍କର ମଧ୍ୟ ସୁନ୍ଦର ପଦ ଅଛି, ଆସନ୍ତୁ ଆମେ ଶୁଣିବା। ଠାକୁର ଯେତେବେଳେ ବିଜେ କରନ୍ତି ଚାପ କ୍ଷେତ୍ରକୁ ଗଲାବେଳେ ସୁନ୍ଦର ଗୀତ ସେତେବେଳେ ଗାଇଥାନ୍ତି। କହିଲେ, ସଖୀ ଗୋ ସଖୀ ଦେଖ, ସଖୀ ଗୋ ସଖୀ ଦେଖ, ମଣି ବିମାନ ଚାଲି, ସଖୀ ଗୋ ସଖୀ ଦେଖ, ସଙ୍ଗତେ ପଞ୍ଚ ପାଣ୍ଡବ ଶଙ୍କର, ରାଧିକା ଦୂତିକା ମୁରଲୀଧର, ସଙ୍ଗତେ ପଞ୍ଚ ପାଣ୍ଡବ ଶଙ୍କର, ରାଧିକା ଦୂତିକା ମୁରଲୀଧର, ସଖୀ ଗୋ ସଖୀ ଦେଖ, ସଖୀ ଦେଖ ଗୋ ସଖୀ ଦେଖ, ମଣି ବିମାନ ଚାଲି, ସଖୀ ଗୋ ସଖୀ ଦେଖ। ପୁନଶ୍ଚ କହିଥାନ୍ତି, କହିଲେ, ଚାପ ଦେଖ ଗୋ ସଖୀ ଦେଖ, ମଧୁସୂଦନଙ୍କୁ ସଖୀ ଦେଖ, ଗୋପୀ ଚନ୍ଦନକୁ ସଖୀ ଦେଖ, ଚାପେ ଦେଖ ଗୋ ସଖୀ ଦେଖ। ଭଣଇ ରାଜନ ବୀର କିଶୋର, ଚନ୍ଦନ ଯାତ୍ରାର ଶୋଭା ସମ୍ଭାର, ଭଣଇ ରାଜନ ବୀର କିଶୋର, ଚନ୍ଦନ ଯାତ୍ରାର ଶୁଭ ସମ୍ଭାର, ଦେବଙ୍କୁ ଦୁର୍ଲଭ ନରକୁ ମୋହେ, ଦେବଙ୍କୁ ଦୁର୍ଲଭ ନରକୁ ମୋହେ, ରସିକ ଜନକୁ ପ୍ରମୋଦ ବାହେ। କେଡ଼େ ସୁନ୍ଦର କଥା କବି ବୀରକେଶର କହୁଛନ୍ତି, ରସିକ ଜନକୁ ପ୍ରମୋଦ ବାହେ। ମତ୍ସ୍ୟ ରାଜା ଖଟେ ଛେରା ସେବାକୁ, ମତ୍ସ୍ୟ ରାଜା ଖଟେ ଛେରା ସେବାକୁ, ପଞ୍ଚ ପାଣ୍ଡବେ ସମ୍ମୁଖେ ତହିଁ ଉଭାକୁ, ପଞ୍ଚ ପାଣ୍ଡବେ ସମ୍ମୁଖେ ତହି ଉଭାକୁ, ସଖୀ ଗୋ ସଖୀ ଦେଖ, ସଖୀ ଗୋ ଚାପେ ଦେଖ, ଦେଖ ମଧୁସୂଦନଙ୍କୁ ଦେଖ ଦେଖ, ସଖୀ ଦେଖ ଗୋ ଦେଖ, ସଖୀ ଦେଖ। ତେଣୁ ଏଇ ସର୍ବୋପରି ଏଇ ଚନ୍ଦନ ଯାତ୍ରାରେ ଯେଉଁ ଚାପ କ୍ଷେତ୍ରରେ ପ୍ରଭୁଙ୍କୁ ଦର୍ଶନ କଲେ ଚନ୍ଦନ ଲାଗିକି ଦର୍ଶନ କଲେ ଏ ଜୀବନ ହେଇଯାଏ ପବିତ୍ର, ଏ ଜୀବନ ହେଇଯିବ ଶୀତଳ, ଏ ଜୀବନ ହେଇଯିବ ଦୁର୍ଲଭ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍